ନମସ୍କାର, ଏମବିସାଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଦୀର୍ଘ ଏକ ମାସ ପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ କରାଯିବ ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଲୋକସଭାରେ ଅନାସ୍ଥା ଚର୍ଚ୍ଚା ଆରମ୍ଭ। କଂଗ୍ରେସ ପକ୍ଷରୁ ବିତର୍କ ଆରମ୍ଭ କଲେ ଗୌରବ ଗୋଗୋଇ। ମଣିପୁର ପ୍ରସଙ୍ଗରେ ମୋଦିଙ୍କୁ ଘେରିଲେ ବିରୋଧୀ। ଆଲୋଚନା ପୂର୍ବରୁ ଗୃହରେ ହଙ୍ଗାମା। ଶପଥ ନେଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବହୁଚର୍ଚ୍ଚିତ ଶୁଭଲିଙ୍ଗ ସାହୁଙ୍କ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ନିଶା ଦ୍ରବ୍ୟର ସେବନ କରିଥିବା ସୂଚନା। ତେବେ ବିଷ କି ନିଶା ଜାତୀୟ ଦ୍ରବ୍ୟ ତାହା ସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଏବଂ କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବନ୍ଦ ହେଲା ଡ୍ୟାମର 10ଟି ଗେଟ୍। ବନ୍ୟାଜଳ ପ୍ରବେଶ କମିବାରୁ ବନ୍ଦ ହେଲା ଗେଟ୍। ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ନଜର ସମ୍ପୂର୍ଣ୍ଣ ଖବର ଉପରେ। ମୋଦି ସରକାର ବିରୁଦ୍ଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପିତ କରିଛନ୍ତି କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପୂର୍ବରୁ ଲୋକସଭାରେ ହଙ୍ଗାମା ଦେଖାଦେଇଛି। ରାହୁଲଙ୍କ ପୂର୍ବରୁ ଗୋଗୋଇଙ୍କ ବିବୃତ୍ତିକୁ ନେଇ ପ୍ରଶ୍ନ କରିଛି ଶାସକ ଦଳ। ଅନାସ୍ଥା ପ୍ରସ୍ତାବ ଉପସ୍ଥାପିତ କରିବା ସହ ଗୌରବ ଗୋଗୋଇଙ୍କୁ ତିନୋଟି ପ୍ରଶ୍ନ ମଧ୍ୟ ରଖିଛନ୍ତି। ଗୃହରେ ଗୌରବ କହିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୌନ ବ୍ରତ ଭାଙ୍ଗିବାକୁ ଚାହୁଁଛୁ। ଏହା ସହ ଗୋଗୋଇ ମଧ୍ୟ କହିଛନ୍ତି ଯେ ମଣିପୁରକୁ କାହିଁକି ଯାଉନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ମଣିପୁର ଉପରେ କହିବାକୁ ମୋଦିଙ୍କୁ 80 ଦିନ କାହିଁକି ଲାଗିଲା? ଆଉ ତାହା ବି ପୁଣି ମାତ୍ର 30 ସେକେଣ୍ଡର ମନ୍ତବ୍ୟ। ପ୍ରଧାନମନ୍ତ୍ରୀଙ୍କ ବୟାନରେ ଯେଉଁ ଶକ୍ତି ଅଛି ତାହା କୌଣସି ସାଂସଦ କିମ୍ବା ମନ୍ତ୍ରୀଙ୍କ ବୟାନରେ ନଥାଏ। ତେଣୁ ପ୍ରଧାନମନ୍ତ୍ରୀ ଉତ୍ତର ଦେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଏବେ ପର୍ଯ୍ୟନ୍ତ କାହିଁକି ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ନାହାନ୍ତି? ଗୁଜରାଟରେ, ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ବଦଳାଇ ଯାଇପାରୁଛି, କିନ୍ତୁ ମଣିପୁରରେ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି।
देश के मुखिया होने के नाते प्रधानमंत्री सदन में आए, अपनी बात रखे, अपनी संवेदना प्रकट करे और उस पर सारे पार्टी समर्थन दे और मणिपुर को एक संदेश जाए कि इस दुख की घड़ी में पूरा सदन मणिपुर के साथ है, हम मणिपुर में शांति चाहते हैं।
ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସକାଳ 10 ଘଟିକା ସମୟରେ ଜଷ୍ଟିସ୍ ତାଳପତ୍ରଙ୍କର ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଥିଲା। ସେଥିଲାଗି ଆଜି ହାଇକୋର୍ଟ ପରିସରରେ ବିଶେଷ ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ବହୁ ବାଦ ବିବାଦ ପରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6 ଘଟିକାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ କରିବ। ଏକ ମାସ ପରେ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଆରମ୍ଭ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବାୟତ ନିଜ ଜିଦ୍ରେ ଅଟଳ ରହିଥିବାରୁ ବନକଲାଗି ନୀତି ହୋଇପାରିନଥିଲା। ତେବେ ବୁଧବାର ବନକଲାଗି ନୀତି କରିବା ପାଇଁକା ପ୍ରଶାସନ କହୁଥିବା ବେଳେ ଗୁରୁବାର ନୀତି କରିବା ପାଇଁ ଦାବି କରିଥିଲେ ଦତ୍ତ ମହାପାତ୍ର ସେବାୟତମାନେ। ଗତ ଶ୍ରୀମନ୍ଦିର ପରିଚାଳନା ବୈଠକରେ ବୁଧବାର ବନକଲାଗି ନୀତି କରାଯିବ ବୋଲି ସହମତି ପ୍ରକାଶ ପାଇଥିଲା। ବନ୍ଦ ହେଲା ହୀରାକୁଦର 10ଟି ଗେଟ୍। ପର୍ଯ୍ୟାୟକ୍ରମେ ବନ୍ଦ ହୋଇଛି 10ଟି ଗେଟ୍। ବନ୍ୟାଜଳ ପ୍ରବେଶ କମିବାରୁ ଗେଟ୍ ବନ୍ଦ ହୋଇଛି। ଏବେ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ କରାଯାଉଛି। ପୂର୍ବରୁ ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଥିଲା। ତେବେ ଜଳସେଚନ ନିମନ୍ତେ ବରଗଡ଼ ମୁଖ୍ୟ କେନାଲରେ 1000 କ୍ୟୁସେକ୍ ସହିତ ଶାସନ ମୁଖ୍ୟ କେନାଲରେ 320 କ୍ୟୁସେକ୍ ଓ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରରେ 68 କ୍ୟୁସେକ୍ ପାଣି ଛଡ଼ାଯାଉଥିବା ବେଳେ ଶିଳ୍ପାନୁଷ୍ଠାନକୁ 251 କ୍ୟୁସେକ୍ ଜଳ ଯୋଗାଇ ଦିଆଯାଉଛି। ବେଲଗାଁରେ 13,200 କ୍ୟୁସେକ୍, ପ୍ରାର୍ଥଲାରେ 55,119 କ୍ୟୁସେକ୍, ସେହିଭଳି ଖଇରମାଲାରେ 4,30,000 କ୍ୟୁସେକ୍, ବରମୂଳାଠାରେ 4,72,000 କ୍ୟୁସେକ୍ ଓ ମୁଣ୍ଡଳିରେ 3,47,482 କ୍ୟୁସେକ୍ ପାଣି ମହାନଦୀରେ ପ୍ରବାହିତ ହେଉଛି। ନଜର ପରବର୍ତ୍ତୀ ଖବର ଉପରେ। ବହୁ ଚର୍ଚ୍ଚିତ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଭୁବନେଶ୍ୱର ଥିବା ଦୀପାଳି ବାରରେ ମିଳିଥିଲା ଶୁଭଲକ୍ଷ୍ମୀ ସାହୁଙ୍କ ମୃତଦେହ। ଏବେ ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀଙ୍କ ମୃତଦେହରୁ ନିଶା ଦ୍ରବ୍ୟର ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ତେବେ ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ଜଣାପଡ଼ିଛି। ତେବେ ଏହା ବିଷ କି ନିଶା ଜାତୀୟ ଦ୍ରବ୍ୟ ତାହା ସ୍ପଷ୍ଟ ହୋଇନାହିଁ। ଯଦି ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ସେବନ କରିଥିଲେ, ତେବେ ସେ କାହିଁକି ନିଶା ଖାଇଥିଲେ ନା କିଏ ତାଙ୍କ ଖାଦ୍ୟରେ ମିଶାଇଥିଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଏସ୍ଏଫ୍ଏସ୍ଏଲ୍କୁ ଭିସେରା ଓ ପୋଷ୍ଟମର୍ଟମ ରିପୋର୍ଟ ପଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେପଟେ ଏହା ସହ ବାର କର୍ମଚାରୀ, ପରିବାର ସଦସ୍ୟ, ବୟଫ୍ରେଣ୍ଡକୁ ମିଶାଇ 12 ଜଣଙ୍କୁ ଜେରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ଅଛନ୍ତି ସତ୍ୟଜିତ ସେନା ଅଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁ ଶୁଭଲକ୍ଷ୍ମୀ ସାହୁ ଯେଉଁ ହତ୍ୟା ମାମଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି କି ସେ ବିଷ ଖାଇକି ମଧ୍ୟ ଆତ୍ମହତ୍ୟା କରିଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ ମନୋଜ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଉଁଭଳି ଭାବେ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ମାମଲା ସମୟ ଯେତିକି ବଢୁଛି ସେଥିରେ ଅନେକ ରହସ୍ୟ, ଅନେକ ତଥ୍ୟ ସାମ୍ନାକୁ ଧୀରେ ଧୀରେ ଆସୁଛି ଏବଂ ଯୋଉ ସନ୍ଦେହ କରାଯାଉଥିଲା କି ଇଏ ଗୋଟେ ସାଧାରଣ ମୃତ୍ୟୁ ନୁହେଁ ଏବଂ ଆପଣଙ୍କର ଫାଷ୍ଟ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସନ୍ଦେହ ଆହୁରି ଘନୀଭୂତ ହଉଛି। ଏଥିପାଇଁ ଆମେ ଏକଥା କହୁଛୁ, କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଲିପିବଦ୍ଧ ଅଛି କି ଶୁଭଲକ୍ଷ୍ମୀ ମରିବାର କିଛି ସମୟ ପୂର୍ବରୁ, ମାନେ ତାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ତାଙ୍କ ବଡିରେ ନିଶା ଦ୍ରବ୍ୟର କିଛି କଣ୍ଟେଣ୍ଟ ମିଳିଛି ବୋଲି ଏବଂ ସେ କେଉଁ ପ୍ରକାର ନିଶା ଦ୍ରବ୍ୟ ଏବଂ ସେଥିରେ ସେ ପଏଜନ ଅଛି ନା ନାହିଁ ଏବଂ କୌଣସି ପ୍ରକାର ଅଧିକ ପାନୀୟ ଜଳ ଲିକ୍ୱିଡ ମାଧ୍ୟମରେ ନିଶା ଦ୍ରବ୍ୟ ଦେହକୁ ଯାଇଛି କିମ୍ବା ଇଞ୍ଜେକ୍ଟ ହେଇଛି କିମ୍ବା ଖାଦ୍ୟରେ ଯାଇଛି, ତାକୁ ନେଇ ଅଧିକ ତଦନ୍ତ କରାଯାଉଛି। କିନ୍ତୁ ଏଇ ରିପୋର୍ଟର ଏଇ ଘଟଣା ଏବେ ସମସ୍ତେ ଚକିତ କରିଛି କି ଶୁଭଲକ୍ଷ୍ମୀ ମୃତ୍ୟୁ ହେବା ପୂର୍ବରୁ ତାଙ୍କ ବଡିରେ ନିଶା ସେବନ କରିଥିଲେ ଏବଂ ସେ ନିଜେ ନେଇଥିଲେ କି ଆଉ କିଏ ଅନନୋନ ପର୍ସନ ତାଙ୍କୁ ଖୁଆଇଥିଲେ କିମ୍ବା ତାଙ୍କ ଦେହରେ ଇଞ୍ଜେକ୍ଟ କରିଥିଲେ, ତାହା ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ୟାରି ଭିତରେ ତାଙ୍କ ଯିଏ ବୟଫ୍ରେଣ୍ଡ ଅଛନ୍ତି ଏବଂ ସେ ଯୋଉ ଆପଣଙ୍କର ବାର ଯୋଉ ରହିଛି ଦୀପାଳି ବାର, ତାର ଅନ୍ୟ କିଛି ଲୋକଙ୍କୁ ନେଇକି ପୋଲିସ ଏବେ ପଚରାଉଚରା ଲଗାତାର କରୁଛି ଏବଂ ଅନ୍ୟ ଏକ ତଥ୍ୟ ବି ସାମ୍ନାକୁ ଆସୁଛି ଏବଂ ସେ ତଥ୍ୟ ଅନୁସାରେ ପୁରା ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ବି ରଖିଛି। ଏବଂ ଯାହା ସନ୍ଦେହ କରାଯାଉଥିଲା ବାର ପକ୍ଷରୁ ଅନେକ ତଥ୍ୟ ଲୁଚାଇ ଯାଇଥିଲା, କାରଣ ଯେହେତୁ ଶୁଭଲକ୍ଷ୍ମୀ ଅଣ୍ଡର ଏଜ୍ ଥିଲେ ଏବଂ ସେ ଯେତେବେଳେ ବାରରେ ଡ୍ୟାନ୍ସ କରୁଥିବାର କି ବାହାରେ କାମ କରୁଥିବାର କିଛି କଥା ସାମ୍ନାକୁ ଆସିଲେ ପୋଲିସ ସେ ଦିଗରେ ବି ତଦନ୍ତ କରୁଛି। ଏବଂ ସେଦିନ କାହିଁକି ଏତେ ଲେଟ୍ ନାଇଟରେ ସେ ବାହାର ଯାଇଥିଲେ ଏବଂ ହୋଟେଲ ବାହାର ଥିବା ଯୋଉ ରୁମରେ କାହିଁକି ରହିଥିଲେ ତାକୁ ନେଇ ପଚରାଉଚରା କରୁଛି। ଏବଂ ଆଉ ଗୋଟେ ବଡ କଥା ହଉଛି ମନୋଜ, ମୁଁ କହିବାକୁ ଚାହିଁବି, ଯୋଉ ରେଜିଷ୍ଟରରେ ଶୁଭଲକ୍ଷ୍ମୀଙ୍କର ଯୋଉ ମେନସନ କରାଯାଇଛି, ରୁମ ନମ୍ବର ଯୋଉ ମେନସନ କରାଯାଇଛି, ସେ ଖାଲି ସ୍ପେସ ଥିବା ରେଜିଷ୍ଟର ମେନସନ କରାଯାଇଛି। ତେଣୁ ତାକୁ ବି ନେଇ ସନ୍ଦେହ ଘନୀଭୂତ ହଉଛି କି ଅନେକ ଘଟଣାକୁ ନେଇକି ଯୋଉ ଲକ୍ଷ୍ମୀସାଗର ଥାନା ପୋଲିସ ଯୋଉ ଟିମ୍ ଗଠନ କରୁଛନ୍ତି, ସେ ଟିମ୍ ପଚରାଉଚରା କରୁଛି ଏବଂ ବୟଫ୍ରେଣ୍ଡକୁ ପୃଥକ ପୃଥକ ଅଫିସର ମାନେ ଜେରା କରୁଛନ୍ତି ଏବଂ ଫୋନ ଟ୍ରାଫିକ ମଧ୍ୟ ଶୁଭଲକ୍ଷ୍ମୀ ଯୋଉ ଫୋନ ପୋଲିସ ଜବତ କରିଥିଲା ସେ ଫୋନରେ ଅନେକ ତଥ୍ୟ ବି ଯାଞ୍ଚ କରାଯାଉଛି। ଏବଂ ଏହାରି ଭିତରେ ସବୁଠୁ ବଡ କଥା ହଉଛି ଯୋଉ ତାଙ୍କ ଦେହରୁ ଯୋଉ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି କି ନିଶା ଦ୍ରବ୍ୟ, ତେଣୁ କେଉଁ ପ୍ରକାର ନିଶା ଦ୍ରବ୍ୟ ତାଙ୍କ ଦେହରେ ଯୋଉ କଣ୍ଟେଣ୍ଟ ମିଳିଛି ତାର ଯୋଉ ନମୁନା କଲେକ୍ଟ କରାଯାଇଛି ଏବଂ ତାକୁ ଏସ୍ଏଫଏଲ କୁ ପଠାଯାଇଛି, ଭିସରା ଓ ପୋଷ୍ଟମର୍ଟମ ରିପୋର୍ଟକୁ ବି ପଠାଯାଇଛି। ତାକୁ ବି ସେଠାରେ ଯୋଉ ଟେକ୍ନିସିଆନ ମାନେ ଅଛନ୍ତି, ଯୋଉମାନେ କାମ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନେ ତାକୁ ଯାଞ୍ଚ କରିବେ ଏବଂ ତାପରେ ଯୋଉ ରିପୋର୍ଟ ଆସିବ ସେଟା ସ୍ପଷ୍ଟ ହେଇପାରିବ କି ଯଦି ଶୁଭଲକ୍ଷ୍ମୀଙ୍କର ନିଶାରୁ ମୃତ୍ୟୁ ହୋଇଛି ତାହେଲେ କେଉଁ ପ୍ରକାର ନିଶା ସେ ଦ୍ୱାରା ମୃତ୍ୟୁ ହୋଇଛି ଏବଂ ସେ ନିଶା ସେ ନିଜେ ସେବନ କରିଛନ୍ତି ତାହେଲେ ଇଞ୍ଜେକ୍ଟ କରାଯାଇଛି। ଯଦି ତାହା କ୍ଲିୟର ହେଇଯାଉଛି ତାହେଲେ ନିଶ୍ଚିତ ଭାବରେ ତଦନ୍ତର ପ୍ରକ୍ରିୟା ଏକ ନୂଆ ଦିଗ ମିଳିବ ବୋଲି ଆଶା କରାଯାଉଛି। ମନୋଜ।
ସତ୍ୟଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଛି, ସାରା ଓଡ଼ିଶାରେ ମଧ୍ୟ ଚହଳ ସୃଷ୍ଟି କରିଛି ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ମାମଲାକୁ ନେଇକି। ଯଦି ଆମେ କହିପାରିବା ଯେଉଁ ବାରକୁ ସେ ଯାଇଥିଲେ, ଯେଉଁ ବାରରେ ଯେଉଁ ଡ୍ୟାନ୍ସ କରୁଥିଲେ, ତାହାର କିଛି ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ଲକ୍ଷ୍ମୀସାଗର ଥାନା ପୋଲିସ ହାତରେ ହସ୍ତଗତ ହୋଇଛି କି ସେ କାହା ସହିତ ଯାଇଥିଲେ ଏବଂ କୋଉଠି ରହୁଥିଲେ?
ଦେଖନ୍ତୁ, ସେ ବାବଦରେ ତଦନ୍ତକାରୀ ଯୋଉ ଅଧିକାରୀ ଅଛନ୍ତି, ଯୋଉମାନେ ଏବେ ଇନଭେଷ୍ଟିଗେସନ କରୁଛନ୍ତି, ସେ ସ୍ପଷ୍ଟ ଖୋଲି କହିନାହାନ୍ତି, କାରଣ ଯେହେତୁ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ତଦନ୍ତ କରାଯାଉଛି। କିନ୍ତୁ ତାରି ଭିତରେ ଗୋଟେ ବଡ କଥା ହଉଛି ବାର ଅନେକ ତଥ୍ୟ ଲୁଚା ଯାଉଛି।
କାରଣ ବାରରେ ଯୋଉ ମ୍ୟାନେଜର ଅଛନ୍ତି ସେ ଶୁଭଲକ୍ଷ୍ମୀଙ୍କ ସାହୁଙ୍କ କଥାକୁ ନେଇ ପ୍ରଥମ ଗଣମାଧ୍ୟମ ଆଗରେ ଚୁପ୍ ହୋଇଥିଲେ ଏବଂ ପରେ ଯାହା ତଥ୍ୟ ସାମ୍ନାକୁ ଆସିଲା ତା ଚକିତ କଲା ତଥ୍ୟ ଆସିଲା କି ଶୁଭଲକ୍ଷ୍ମୀ ସେ ବାରରେ କାମ କରୁଥିଲେ ବୋଲି, ଏବଂ ସେ କଥା ବି ସେ ଗଣମାଧ୍ୟମ ଆଗରେ ଏବଂ ପୋଲିସ ଆଗରେ ଲୁଚେଇଥିଲେ। ତେବେ କୋଉଠି ନା କେଉଁଠି ବାର ଯୋଉ କର୍ମଚାରୀ ଅଛନ୍ତି, ଯୋଉ ମ୍ୟାନେଜର ଅଛନ୍ତି, ତାଙ୍କ କାହା କଥା କାହା ସାଙ୍ଗେ ତାଳମେଳ ଖାଉନି, ଯେଉଁଥିପାଇଁ ଏବେ ସେମାନେ ତଦନ୍ତରେ ତାଙ୍କୁ ପଚରା ଯାଉଛି, ଇନଭେଷ୍ଟିଗେସନ ପକ୍ଷରେ ତାଙ୍କୁ ସାମିଲ କରାଯାଇଛି ଏବଂ ଖୁବ ଶୀଘ୍ର ଆଶା କରାଯାଉଛି, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ଗୋଟେ ବଡ ତଥ୍ୟ ସାମ୍ନାକୁ ଆସିଛି କି ତାଙ୍କର ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପୂର୍ବରୁ ସେ ନିଶା ଦ୍ରବ୍ୟ ସେବନ କରିଥିଲେ ବୋଲି, ମାନେ କ୍ଷମା କରିବେ, ନିଶା ଦ୍ରବ୍ୟ ତାଙ୍କ ବଡିର ବ୍ଲଡରୁ ମିଳିଛି ଏବଂ ତାଙ୍କ ଦେହରୁ ମିଳିଛି। ତେଣୁ ତାହା ଏବେ ଭିସେରା ରିପୋର୍ଟର ଯାଞ୍ଚ କରାଯିବା ପରେ ନିହାତି ସ୍ପଷ୍ଟ ହବ ତାଙ୍କ ସେଇ ନିଶା ଦ୍ରବ୍ୟଟା କଣ ଏବଂ ନିଶା ଦ୍ରବ୍ୟ ତାଙ୍କ ଦେହକୁ ଗଲା କେମିତି, ସେ ନିଜେ ସେବନ କରିଥିଲେ ଲିକ୍ୱିଡ ମାଧ୍ୟମରେ ନା ତାଙ୍କ ଦେହରେ ଇଞ୍ଜେକ୍ଟ କରାଯାଇଥିଲା। ତେଣୁ ସେ ରିପୋର୍ଟ ଆସିଲା ପରେ ଅନେକ ଗୁମର ଖୋଲିବ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାକୁ ନେଇ।
ସତ୍ୟଜିତ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଶୁଭଲକ୍ଷ୍ମୀଙ୍କର ଯେଉଁ ଏଇ ମୃତ୍ୟୁ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦି ଆମେ କହିପାରିବା କି ତାଙ୍କର ଯେଉଁ ପୁରୁଷ ବନ୍ଧୁ ଜଣକ ଅଛନ୍ତି, ପୁରୁଷ ବନ୍ଧୁ ଏବଂ ଶୁଭଲକ୍ଷ୍ମୀଙ୍କ ଅନେକ ଭିଡ଼ିଓ, ଅନେକ ଫଟୋ ମଧ୍ୟ ଇନଷ୍ଟାଗ୍ରାମରେ ମଧ୍ୟ ଭାଇରାଲ ହେବାରେ ଲାଗିଛି ଏବଂ ତାଙ୍କ ରିଲ୍ସରେ ମଧ୍ୟ ରହିଛି। ତ ଏଇ ପୁରୁଷ ବନ୍ଧୁକୁ ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି ଏବଂ ତା ସହିତ କ'ଣ କ'ଣ ତାଙ୍କଠୁ ଆଦାୟ କରିଛି କଥା ସବୁ?
ଦେଖନ୍ତୁ, ତାଙ୍କ ଯୋଉ ପୁରୁଷ ବନ୍ଧୁ ରହିଛନ୍ତି, ସେ ପୁରୁଷ ବନ୍ଧୁ ବି ସେ ଦୀପାଳି ବାରରେ କର୍ମଚାରୀ ଅଛନ୍ତି ଏବଂ ସେଇ ଦୀପାଳି ବାରରେ ଶୁଭଲକ୍ଷ୍ମୀ ଯିବା ଆସିବା କରେ ଏବଂ ଯାହା ଖବର ଆସୁଛି କି ସିଏ ସେ କାମ କରୁଥିଲେ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ଡେଭଲପ କରିଥିଲା ଏବଂ ଶୁଭଲକ୍ଷ୍ମୀଙ୍କର ମୋବାଇଲରୁ ପୁରୁଷ ବନ୍ଧୁଙ୍କ ସହିତ ଅନେକ ଚାଟିଂ ଥିବା ମେସେଜ ଏବଂ ଯୋଉଦିନ ତାଙ୍କ ମୃତ୍ୟୁ ହୋଇଛି ଅନେକ ଦୀର୍ଘ ସମୟ ଧରି କଲିଂର ବି ରେକର୍ଡ ବି ପୋଲିସ ପାଖରେ ପାଇଛି ଏବଂ ତାକୁ ନେଇକି ପୋଲିସ ଶୁଭଲକ୍ଷ୍ମୀଙ୍କ ଯେ ପୁରୁଷ ବନ୍ଧୁଙ୍କ ପଚରାଉଚରା କରୁଛି ଏବଂ ତାଙ୍କ ତଥ୍ୟକୁ ନେଇକି ଇନଭେଷ୍ଟିଗେସନ ଜାରି ରହିଛି। ନିହାତି ଭାବେ ଖୁବ ଶୀଘ୍ର ସବୁ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ କି ଶୁଭଲକ୍ଷ୍ମୀ ମୃତ୍ୟୁର ଯୋଉ ରହସ୍ୟ ଅଛି ତାପରେ ପର୍ଦ୍ଦା ଉଠିପାରିବ।
ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ଯୋଉ ମିଷ୍ଟ୍ରି ବର୍ତ୍ତମାନ ସମୟରେ ଖେଳିଯାଇଛି, ତାକୁ ନେଇକି ଯେତେବେଳେ ସ୍ପଷ୍ଟ ରିପୋର୍ଟ ଆସିବ, ଯେତେବେଳେ କି ସେ ନିଶା ଖାଇକି ସେ ମୃତ୍ୟୁବରଣ କରିଛନ୍ତି ନା ତାଙ୍କ ଖାଦ୍ୟରେ କିଏ ନିଶା ଦେଇଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ତାପରେ ପରେ ମଧ୍ୟ ଯେତେବେଳେ ସ୍ପଷ୍ଟ ହେବ ସେତେବେଳେ ପୋଲିସ ସ୍ପଷ୍ଟ ସୂଚନା ଦେଇପାରିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେନା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଘରେ ଶୋଇଥିଲେ ପିଓ, ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ସ୍ଥିତ ବାସଭବନରୁ ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ମଇନି ମୁର୍ମୁଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ପ୍ରାୟ 20 ଗ୍ରାମର ସୁନା, 200 ଗ୍ରାମର ରୂପା ଓ ନଗଦ 3000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସୂଚନା ଅନୁସାରେ ମଇନାଙ୍କ ବାଡ଼ି ପାଖ ଝରକା ତାଡ଼ି ପ୍ରଥମେ ଦୁର୍ବୃତ୍ତମାନେ ଘର ଭିତରକୁ ପଶିଥିଲେ, ପରେ ଆଲମିରା ଭାଙ୍ଗି ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ। ତେବେ ପରିବାର ଲୋକେ ସକାଳେ ଜାଣିବା ପରେ ପରଜଙ୍ଗ ପୋଲିସକୁ ଖବର ଦେଇଥିଲେ। ସେପଟେ ଖବର ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି କରିଛି।
ଯେତେବେଳେ ସକାଳୁ ଉଠିକିନା ଆମେ ଯେତେବେଳେ ଦେଖିଲୁ, ମାନେ ଭିତର ପଟୁ ଲକ୍ ହେଇଛି ସବୁ। ଘର ଖୋଲିଲା ବେଳକୁ, ଯେଉଁ ଝାଡ଼ୁ ଫାଡ଼ୁ କଲା ବେଳକୁ ସେ ଲକ୍ ହେଇଛି ଭିତରୁ। ସେଠୁ ଆମେ ବାହାର ପଟୁ ଯାଇ ଦେଖିଲୁ ଯେ ଝରକା ଗ୍ରିଲ୍ ପୁରା ତାଡ଼ି ଦିଆହେଇଛି। ତାପରେ ଝିଅ ଆମର ସେ ଘର ଭିତରକୁ ପଶି କବାଟ ଖୋଲିଲାକୁ ଦେଖିଲା ବେଳକୁ ପଇସା ଗହଣା ଫଣା ଯାହା ଥିଲା ସବୁ ଚୋରି ହେଇଯାଇଛି।
ଆମର ଏଇଠି ମୋର ଗତକାଲି ରାତିରେ ଏମିତି ଚୋରି ହେଇଥିଲା। ଆଉ ସେଦିନ ରାତିରେ ଆମେ ଏପଟେ ଶୋଇଥିଲୁ, ମାନେ କେତେ ଜଣ ଦୁର୍ବୃତ୍ତ ଆସିକି ମୋ ରୁମ୍ର ଝରକାକୁ ତାଡ଼ି ସେ ଭିତରେ ପଶି ମୋ ଆଲମାରି ଗୁଡ଼ାକ ସବୁ କିଛି ଝାଙ୍କିଛି ଏବଂ ମୋର ସୁନା 1.5 ଲକ୍ଷ ଟଙ୍କା ଆଉ ଟଙ୍କା କିଛି 3000, ସେଥିରେ ରୂପା ଗୁଡ଼ାକ ବି କିଛିଟା ଥିଲା, ଯେଉଁଟାକି ଚୋରି ହେଇଯାଇଛି। ଭିତର ପଟୁ ସେମାନେ ବନ୍ଦ କରିଦେଇଥିଲେ। ତ ଯେଉଁଟାକି ସକାଳେ ଉଠିଲା ବେଳକୁ ତାପରେ ମୁଁ ଜାଣିପାରିଲି କି ନାଇଁ, ମୋର ଏଇଗୁଡ଼ା ସବୁ ପୁରା ହଜିଯାଇଛି। ତା ସହିତ ଶୀଘ୍ର ମୁଁ ତାପରେ ଯାଇକି ପୋଲିସ ଷ୍ଟେସନରେ ମୁଁ ଏବେ ଏଫଆଇଆର୍ ଦେଇଦେଇଛି। ତାପରେ ଏଫଆଇଆର୍ ବି ସେମାନେ ସାର୍ ବି କହିଛନ୍ତି ଆମେ ବହୁତ ଶୀଘ୍ର ବି କରିବୁ, ଗୋଟେ କୁକୁର ଟିମ୍କୁ ଆଣିକି ଶୀଘ୍ର ତଦନ୍ତ କରିବୁ। କାଲି ସାର୍ ଆସିକି ସବୁ କିଛି ଇନଭେଷ୍ଟିଗେସନ୍ ଟିକେ ଫଟୋ ସବୁକିଛି ନେଇକି ଯାଇଛନ୍ତି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କଳ ଗାଁରେ ଥିବା ଉଡ଼ାଜାହାଜ ପଡ଼ିଆରେ ବିମାନ ଡାହାଣ ଦିଲ୍ଲୀସ୍ଥିତ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ପକ୍ଷରୁ ଅନୁମତି ମିଳିଛି। ଡିଜିସିଏ ପକ୍ଷରୁ ଉତ୍କଳରୁ ବିମାନ ଚଳାଚଳ ବନ୍ଦ ନେଇ ସବୁଜ ସଂକେତ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନନ୍ଦ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଲାଇସେନ୍ସ ମିଳିବା ପରେ ଖୁବ୍ ଶୀଘ୍ର ରାଉରକେଲାରୁ ଭୁବନେଶ୍ୱରକୁ ବିମାନ ଉଡ଼ିବ। ଏହାଦ୍ୱାରା ଏହି ଅଞ୍ଚଳରେ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ସୂଚନା ଅନୁସାରେ ଉତ୍କଳ ଗ୍ରାମରେ ଥିବା ଉଡ଼ାଜାହାଜ ପଡ଼ିଆଟିକୁ 1962 ମସିହାରେ ସ୍ଥାପିତ କରାଯାଇଥିଲା। କିନ୍ତୁ ଏଥିମଧ୍ୟରେ ଦୀର୍ଘ 61 ବର୍ଷ ବିତିଯାଇଥିଲେ ମଧ୍ୟ ଏଠାରେ ବିମାନ ଉଡ଼ାଣ ହୋଇନଥିଲା। ତେବେ ବର୍ତ୍ତମାନ ଜମି ଅଧିଗ୍ରହଣ ପ୍ରାୟ ସରିଯାଇଥିବା ବେଳେ ଉଡ଼ାଣ ପାଇଁ ପ୍ରାୟ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। କାଲି ଦିଲ୍ଲୀ ଡିଜିସିଏରୁ ଅନୁମତି ମିଳିବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ସିଏ ଉତ୍କେଲା ଏୟାରପୋର୍ଟକୁ ଲାଇସେନ୍ସ ଦେଲା ପରେ କଳାହାଣ୍ଡିବାସୀଙ୍କ ମନରେ ଏକ ଖୁସିର ମାହୋଲ ସୃଷ୍ଟି ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିରନ୍ତର ପ୍ରଚେଷ୍ଟା ଏବଂ କେନ୍ଦ୍ର ସରକାରଙ୍କ ସହଯୋଗରେ ଯେଉଁ ବହୁତ ଦିନର ଆଶା କଳାହାଣ୍ଡିବାସୀଙ୍କର ପୂରଣ ହେବା ଲାଗି ଯାଉଛି, ସେଥିଲାଗି ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ନେତୃତ୍ୱ, ଯେଉଁମାନେ ବି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖେ ଏ ଦାବି ଉପସ୍ଥାପନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନିଜେ ବ୍ୟକ୍ତିଗତ ଭାବେ ଫଲୋଅପ୍ କରିକରି ଯେଉଁ ଆଜି ଲାଇସେନ୍ସ ମିଳିଛି, ସେଥିପାଇଁ କଳାହାଣ୍ଡିବାସୀ ବହୁତ ଖୁସି।
କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ଯେ ଆଜି ଯୋଗାଯୋଗ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା ଆଉ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ କଳାହାଣ୍ଡିବାସୀଙ୍କର ସ୍ୱପ୍ନ ଥିଲା ଯେ ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ୁ। DGCA ଗତ ମାସରେ ଆସିଥିଲେ ଏବଂ DGCAର 2B licence approval ହେଇଛି। ତେଣୁ ଆଜି ସମସ୍ତେ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ କଳାହାଣ୍ଡିରୁ ଉତ୍କେଲାରୁ ବିମାନ ବନ୍ଦର ଉଡ଼ିବ ଭୁବନେଶ୍ୱର ଏବଂ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ରାୟପୁରକୁ ମଧ୍ୟ ଯିବ। ତ କଳାହାଣ୍ଡି ଜିଲ୍ଲାର ଯେଉଁ ଦୃଶ୍ୟପତ୍ର ଥିଲା, ଆଜି କଳାହାଣ୍ଡି ଜିଲ୍ଲା ଭୋକର ଭୂଗୋଳରୁ ଗୋଟେ ସବୁଜ ସଫଳ ଜିଲ୍ଲା ଭାବରେ ପରିଗଣିତ ହେଇଛି।
ଆମର ଉତ୍କେଲା ଏୟାରପୋର୍ଟ ପାଇଁ DGCA approve କରିଛନ୍ତି ଲାଇସେନ୍ସ, 2B licence ପାଇଁ। Very soon flight operations expect କରୁଛୁ କି ଆରମ୍ଭ ହେବ। ସେଥିପାଇଁ ଏଇଟା ବହୁତ ଖୁସିର ଖବର ଅଛି ଆମର ସବୁ କଳାହାଣ୍ଡିବାସୀଙ୍କ ପାଇଁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପିଓ ସଂଘ ପକ୍ଷରୁ ଗତ 3 ତାରିଖରେ ବିଡିଓଙ୍କ ଜରିଆରେ ବୌଦ୍ଧ ଜିଲ୍ଲାପାଳଙ୍କୁ 2 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପିଓ ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ନ ଶୁଣିଲେ ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ସହ କଳାବ୍ୟାଚ୍ ପରିଧାନ କରିବ ବୋଲି ଚେତାବନୀ ଦେବା ସହ 18 ତାରିଖଠାରୁ ସାମୟିକ ଛୁଟିରେ ରହିବ ବୋଲି ସଂଘ ନିଷ୍ପତ୍ତି ନେଇଥିଲା। ତେବେ ନେଇ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହରଭଙ୍ଗା ବ୍ଲକର ପିଓ ସଂଘ ପକ୍ଷରୁ କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ ଜଣାଇଥିଲେ ଏବଂ ନିଜର ଦାବି ପୂରଣ ପାଇଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ସଂଘର ଏହି କଳାବ୍ୟାଚ୍ ପରିଧାନ ପ୍ରତିବାଦରେ ହରଭଙ୍ଗା ବ୍ଲକ ପିଓ ସଂଘ ସମ୍ପାଦକ ଜଗଦୀଶ ମଲ୍ଲିକଙ୍କ ସମେତ ବହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଆହ୍ୱାନ କ୍ରମେ ଆମେ 7/8/2023 ତାରିଖ ଠାରୁ 17/8/2023 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। ଆମର ଦୁଇ ଗୋଟି ମୁଖ୍ୟ ଦାବି ଅଛି। ଗୋଟେ ଦାବି ହେଲା ଶିକ୍ଷାଗତ ଯୋଗ୍ୟତା, ଆଉ ଅନ୍ୟଟା ଦାବି ହେଉଛି 100% ପ୍ରମୋସନ୍।
ପିଓମାନଙ୍କର ଦୁଇ ଗୋଟି ଦାବି, ଯାହାକି ସେମାନଙ୍କୁ ଏଣ୍ଟ୍ରି ଲେଭେଲ୍ ଗ୍ରାଜୁଏସନ୍ ଲେଭେଲ୍ କରାଯାଉ ଆଉ ସେମାନଙ୍କୁ 100% ପ୍ରମୋସନ୍ ଦିଆଯାଉ। ଏହି ଦାବି ନେଇ ଆମେ 7/8/2023 ତାରିଖ ଠାରୁ 17/8/2023 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବୁ ଏବଂ 18 ତାରିଖ ଠାରୁ ଯଦି ଆମ ଦାବି ଉପରେ କର୍ଣ୍ଣପାତ ନ କରାଯାଏ, ଆମେ ସାମୂହିକ ଛୁଟି ଯିବା ପାଇଁ ସରକାରଙ୍କୁ ଲେଖି ଜଣାଇଛୁ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ ପୁଣି ହାତୀ ଆତଙ୍କ ଦେଖାଦେଇଛି। ବଣେଇ ରେଞ୍ଜର ତଳିତା ଗ୍ରାମରେ ଗୋଟିଏ ଦନ୍ତା ହାତୀ 3-4 ଜଣ ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଥିବା ବେଳେ ଠିକ୍ ସେହିପରି ବଣେଇ ସିଂ ଟୋଲା ଅଞ୍ଚଳରେ ମଧ୍ୟ କିଛି ଲୋକଙ୍କ ଘରେ ଭାଙ୍ଗିବା ସହ ଧାନ ଚାଷ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ତେବେ ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ବେଳେ ଛଣ ଛପର ଘର ଥିବା ଗରିବ ନିରୀହ ଆଦିବାସୀମାନଙ୍କ ଘର ହାତୀ ଆକ୍ରମଣର ବେଶୀ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ସବୁବେଳେ ଆମେ ହାତୀକୁ ଟ୍ରାକ୍ କରିବା ସହ ଘୋଡ଼ାଇବାକୁ ସଦାବେଳେ ଚେଷ୍ଟିତ କରୁଥିବା ବେଳେ ଏପଟେ ହାତୀ ଥିବା ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ 3-4 ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ହାତୀର ଜନବସତି ମୁହାଁ ଯୋଗୁଁ ବିଦ୍ୟୁତ ବିଭାଗ ଘନ ଘନ ଲାଇନ୍ କାଟୁଥିବା ବେଳେ ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଭେଜୱାଡ଼ିଠାରେ ମୁତୟନ ଥିବା ବିଏସ୍ଏଫ୍ 142 ବାଟାଲିୟନକୁ ଏକ ବଡ଼ ସଫଳତା ମିଳିଛି। ଯବାନମାନେ ଏକ ଗୁଇନ୍ଦା ସୂତ୍ରରୁ ମାଓ ଦମନ ଏକ ଅପରେସନ ଲଞ୍ଚ କରିଥିଲେ। ଏହି ଅପରେସନ ସମୟରେ ଭେଜୱାଡ଼ା ସଂରକ୍ଷିତ ଜଙ୍ଗଲରେ ଅମ୍ବାପତର ଏଲାକୁନରେ ଏବଂ ବଦଲିଗୁଡ଼ା ବାନ୍ଦାମୁଣ୍ଡା ଜଙ୍ଗଲରେ ଏକ ମାଓବାଦୀଙ୍କ ବିସ୍ଫୋରକ ସାମଗ୍ରୀ ଦମ୍ପଟ କରିଥିଲେ। ଗୋଟିଏ ଦମ୍ପରେ ଗୋଟିଏ 303 ବନ୍ଧୁକ ସମେତ SBML barrel, 11ଟି ହ୍ୟାଣ୍ଡ ଗ୍ରେନେଡ୍, 15ଟି ଦେଶୀ ବନ୍ଧୁକ, 51 mm ମୋଟାର ବମ୍ 8ଟି, 250 ମିଟର ତାର ସହିତ ଦେଶୀ ରକେଟ୍ ଲଞ୍ଚର ସମେତ ବହୁ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଏହିସବୁ ସାମଗ୍ରୀ ସୁରକ୍ଷା ବାହିନୀକୁ କ୍ଷତି କରିବାକୁ ମାଓବାଦୀମାନେ ଗଚ୍ଛିତ ରଖିଥିବା ସନ୍ଦେହ କରାଯାଉଛି।
7 ଅଗଷ୍ଟ 2023 ଦିନ ସମଗ୍ର ଦେଶରେ ପାଳିତ ହୋଇଯାଇଛି 9ତମ ଜାତୀୟ ହସ୍ତତନ୍ତ ଦିବସ। ପ୍ରତ୍ୟେକ ଭାରତୀୟ ଭିତରେ ନିଜର ଐତିହ୍ୟ ସମ୍ପନ୍ନ ଓ ବହୁ ପୁରାତନ ପାରମ୍ପରିକ ହସ୍ତତନ୍ତ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଏକ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯାଇଥିଲା। ଏହି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ ରାଜ୍ୟର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ମୁଖ୍ୟ ଆକର୍ଷଣ ଭାବରେ ଏହି ହସ୍ତ ଉତ୍ସବରେ ନିରବିଚ୍ଛିନ୍ନ ଭାବେ 75 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ବୁଣାକାରଙ୍କ ସେବାରେ କାର୍ଯ୍ୟରତ ଥିବା ତିନୋଟି ତନ୍ତୁବାୟ ସହଯୋଗ ସମିତିକୁ ସମ୍ମାନ ସହ 1 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ରିଚ୍ ଓଡ଼ିଶାର ରିଚ୍ ବାନ୍ଧକଳାକୁ ଆମେ ହେଉଛି କେମିତି ହେଉଛି ତାକୁ ବଢ଼େଇକି ବଞ୍ଚେଇକି ରଖିପାରୁଛୁ ଇଣ୍ଡିଜିନିୟସ୍ କ୍ରାଫ୍ଟଟାକୁ, ତାଙ୍କୁ ଆମେ ସେଲ୍ୟୁଟ୍ କରିବା କଥା ଆମର ସବୁ ବୁଣାକାର ଭାଇ ଓ ଭଉଣୀମାନଙ୍କୁ। ତା ପାଇଁ ହେଉଛି ଆମର ଏଇ ଉତ୍ସବଟାକୁ ସ୍ମରଣୀୟ କରିବାକୁ ଏଇଟା ପାଳନ କରାଯାଉଛି। ଏଇଟା 1905 ମସିହାରେ ଆରମ୍ଭ ହୋଇଥିଲା ସ୍ୱଦେଶୀ ମୁଭମେଣ୍ଟ ହିସାବରେ କଲିକତାରେ, ଯେଉଁଥିରେ କି ଆମେ ଡିସକାର୍ଡ଼ କରିବୁ ହେଉଛି ଫରେନ୍ କିମ୍ବା ବ୍ରିଟିଶମାନଙ୍କର ଲୁଗାକୁ ଆମେ ବର୍ଜନ କରିକି ଆମ ନିଜର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ କେମିତି ୟୁଜ୍ କରିବୁ, କେମିତି ଆମେ ତାକୁ ହେଉଛି ବହୁଳ ମାତ୍ରାରେ ବ୍ୟବହାର କରିବୁ, ତା ପାଇଁ ସେଇଟା।
ନବରଙ୍ଗପୁର ଜିଲ୍ଲା ପୂର୍ବବର୍ଷ ଥିବା ଦଶହରାପଦାଠାରୁ ମୁଖ୍ୟ ମେଡିକାଲ ଯାଇ ଜବରଦଖଲ ଉଚ୍ଛେଦ ନେଇ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିଲା। ଦଶହରାପଦା ଗ୍ରାମବାସୀଙ୍କ ଘର ଖାଲି କରିବାକୁ ନୋଟିସ୍ କରାଯାଇଥିଲା ଓ 7 ଦିନ ସମୟ ଦିଆଯାଇଥିଲା। ସୂଚନା ଅନୁସାରେ ଏହି ଦଶହରାପଦା ଅଞ୍ଚଳରେ ବାସୀମାନେ ପୌର ପରିଷଦ ନୋଟିସ୍ ଗ୍ରହଣ କରିନଥିଲେ ଓ ଜବରଦଖଲ ଉଚ୍ଛେଦ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବର୍ଷା ମାସ ହୋଇଥିବାରୁ ବହୁ ଲୋକମାନେ ହଇରାଣ ହେଉଥିବାର ମଧ୍ୟ ସମ୍ଭାବନା ରହିଛି। ସମସ୍ତ ବୁଲେଟିନ୍ ରଖିବା। ନମସ୍କାର।